ବିଜେଡିରେ ଆହୁରି ଜଳଜଳ ପରିବାରବାଦ ଟ୍ରେଣ୍ଡ। ତଥାକଥିତ ପରିବାରବାଦ ବିରୋଧୀ ଟ୍ରେଣ୍ଡ ସେଟର ବୋଲି ଦଳ ପକ୍ଷରୁ ବହୁଳ ପ୍ରଚାରିତ ଖୋଦ୍ ଦଳର ସାଂଗଠନିକ ସମ୍ପାଦକଙ୍କ ଘରକୁ ଗଲା ଦୁଇ ଦୁଇଟି ଟିକେଟ୍। ଆଗ ନିଜେ ନେଇଥିଲେ, ଏବେ ମାଙ୍କୁ ବି ଦେଲେ। ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ଟିକେଟ୍ ଦେବା ପରେ ଏକଦା ବାପା ଅଶୋକ ଦାସଙ୍କ ପାରମ୍ପରିକ ସିଟ୍ କୋରେଇ ବିଧାନସଭା ଆସନରୁ ଆଜି ଟିକେଟ୍ ପାଇଛନ୍ତି ମା ସଂଧ୍ୟାରାଣୀ ଦାସ। ହେଲେ ନଜର ପକାନ୍ତୁ ଗଲା ମାର୍ଚ୍ଚରେ ସୋସିଆଲ ମିଡିଆରେ ପ୍ରଣବଙ୍କ ସମର୍ଥନରେ ବିଜେଡିର ଏ କ୍ୟାମ୍ପେନ୍ ଉପରେ। ସେତେବେଳେ ଟିକେଟ୍ ମାଗି ନିରାଶ ହେବା ପରେ ପ୍ରଥମେ ପ୍ରଣବଙ୍କ ମାମୁଁ ଭବାନୀ ଶଙ୍କର ଜଗଦେବ ଏବଂ ପରେ ଭିଣୋଇ ଅରିନ୍ଦମ ଦାସ ବିଜେଡି ଛାଡ଼ିବା ପରେ ଦଳରେ ପ୍ରଣବଙ୍କୁ ଯେମିତି ପରିବାରବାଦ ବିରୋଧୀ ରାଜନୀତିର ମସିହା ସଜେଇ ଦେଇଥିଲେ ଦଳୀୟ ସାଂସଦ ଓ ବିଧାୟକ। ପ୍ରଣବ ଚାହିଁଥିଲେ ପରିବାରର ଏକାଧିକ ସଦସ୍ୟଙ୍କୁ ଟିକେଟ୍ ବାଣ୍ଟିବାରେ କୌଣସି ସମସ୍ୟା ନଥିଲା, ଯାହାକୁ ପାରିଥାନ୍ତେ ତାକୁ ଟିକେଟ୍ ଦେଇଥାନ୍ତେ। କିନ୍ତୁ ଗୋଟିଏ ପରିବାର ଗୋଟିଏ ଟିକେଟ୍ ଟ୍ରେଣ୍ଡ ସେଟ୍ କରିବା ଲାଗି ପ୍ରଣବ ଏହା କରିନାହାନ୍ତି ବୋଲି ସମାନ ବାର୍ତ୍ତା ଥିବା ଲେଖାକୁ ସସ୍ମିତ ପାତ୍ର, ସୌଭିକ ବିଶ୍ୱାଳ, ଅନନ୍ତ ନାରାୟଣ ଜେନାଙ୍କ ଭଳି ଏକାଧିକ ନେତା ପୋଷ୍ଟ କରି ପ୍ରଣବଙ୍କ ସପକ୍ଷରେ ମାହୋଲ ବନେଇଥିଲେ। ହେଲେ ଏବେ କ'ଣ ହେଲା? କୁଆଡ଼େ ଗଲା ପ୍ରଣବଙ୍କ ସେ ମସିହାପଣ? ପରିବାରବାଦ ବିରୋଧୀ ଟ୍ରେଣ୍ଡ ସେଟରରୁ ପ୍ରଣବଙ୍କୁ ପରିବାରବାଦର ଟ୍ରେଣ୍ଡ ସେଟର ଭାବେ କେମିତି ସଜାଇଲା ବିଜେଡି? ଏସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବିଜେଡିରେ ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକେଟ୍ ଦିଆଯିବ ନାହିଁ, ଏ ଟ୍ରେଣ୍ଡ ଆରମ୍ଭ କରିଥିବା ବିଜେଡିର ସାଂଗଠନିକ ସମ୍ପାଦକ ନିଜ ପରିବାରରେ ଦୁଇ ଜଣଙ୍କୁ ଟିକେଟ୍ ନେଇଛନ୍ତି। ତେବେ କିଭଳି ନିଜେ ଟ୍ରେଣ୍ଡ ଆରମ୍ଭ କରିଥିବା ଏ ବ୍ୟକ୍ତି ନିଜେ ପୋଷ୍ଟର ବୟ ସାଜିଛନ୍ତି, ତେବେ ଏନେଇ ପ୍ରଶ୍ନ ଉଠିଛି। ଏନେଇ ବିଜେଡିର ସାଂଗଠନିକ ସମ୍ପାଦକ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେବଳ ପ୍ରଣବ ସଂଧ୍ୟାରାଣୀ ମା ପୁଅ ନୁହନ୍ତି, ସୁଦାମ ମାରାଣ୍ଡି ଓ ସୁଧୀର ସାମଲଙ୍କ ପରିବାରକୁ ବି ଦୁଇଟି ଲେଖାଏଁ ଟିକେଟ୍ ଦେଇଛି ବିଜେଡି। ଦଳ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ପାଇଁ ସୁଦାମ ମାରାଣ୍ଡିଙ୍କୁ ଟିକେଟ୍ ଦେଇଥିଲା ବେଳେ ସୁଦାମଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିଙ୍କୁ ବାଙ୍ଗିରିପୋଷି ବିଧାନସଭା ପାଇଁ ପ୍ରାର୍ଥୀ କରିଛି। ସେହିପରି ବିଧାୟକ ସୁଧୀର ସାମଲଙ୍କୁ ଢେଙ୍କାନାଳ ବିଧାନସଭା ଆସନ ପାଇଁ ଦଳ ରିପିଟ୍ କରିଥିଲା ବେଳେ ତାଙ୍କ ପୁତୁରା ଅବିନାଶ ସାମଲଙ୍କୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିଛି। ଏଭଳି ସ୍ଥିତିରେ ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍ ନେଇ ବିଜେଡିର ନାରା ଧୂଆଁବାଣ ପାଲଟିଥିଲା ବେଳେ ବିଜେଡିରେ ପରିବାରବାଦ ରାଜନୀତିକୁ ନେଇ ଦଳ ଉପରେ ବର୍ଷିଛି ବିଜେପି।
ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଭାବିଛନ୍ତି, ଗୋଟେ କ୍ୟାପାବିଲିଟିକୁ ଦେଖିଛନ୍ତି, ମୁଁ ଭାବୁଛି କ୍ୟାଲିବାରିଟିକୁ ଦେଖିଛନ୍ତି ଏବଂ ସେଇଟାକୁ ଦେଖିକରି ସେ ଦେଇଛନ୍ତି। ଏଇଟା ପରିବାରର କିଛି ନାହିଁ ନା। ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କାର୍ଯ୍ୟକ୍ରମ କରିବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଇଟା ମଧ୍ୟ ଥାଇପାରେ ମୁଁ ଭାବୁଛି।
ପୁତୁରା ଦାଦା ଲଢ଼ୁଛି ଏମଏଲଏ, ତ ପୁତୁରା ଲଢ଼ୁଛି ଏମ୍ପିରେ। ଏଇଭଳି ଭାବରେ ଦାଦା ପୁତୁରା, ଭାଇ ଭଣଜା, ମାମୁଁ ଭଣଜା, ସ୍ୱାମୀ ସ୍ତ୍ରୀ ଏଭଳି ଭାବରେ ମିଶିକି ବର୍ତ୍ତମାନ ଗୋଟିଏ ପାର୍ଟି, ଗୋଟେ ପରିବାରବାଦୀ ପାର୍ଟି ହେଇଯାଇଛି। ନିଜେ ପ୍ରଣବ ପ୍ରକାଶ ଦାସଙ୍କ ମାଆକୁ ଟିକେଟ୍ ଦିଆଯାଇଛି କୋରେଇରେ। ୟାଠୁ ବଡ଼ ଲଜ୍ଜାକର ଏବଂ ହାସ୍ୟାସ୍ପଦ କଥା କିଛି ନ ହେଇପାରେ, ଯେଉଁଥିରେ କି ବିଜେଡ଼ି କହିବ ଯେ ସେମାନେ ପରିବାରବାଦୀ ପାର୍ଟି ନୁହନ୍ତି ବୋଲି।
କୋରେଇରେ ଯେଉଁ ପରିସ୍ଥିତି ହେଇଯାଇଥିଲା, ଯେଉଁ ଛକାପଞ୍ଝା ଅବସ୍ଥା ଥିଲା, କେବଳ ଅଶୋକ ଦାସଙ୍କ ପତ୍ନୀ ହେତୁ ଅନ୍ୟମାନେ କେଉଁ ବିଶେଷ ବିବାଦ କରିପାରିବେ ନାହିଁ। ଦଳକୁ ମ୍ୟାନେଜ୍ କରିବା ପାଇଁ ଦଳରେ ବିଦ୍ରୋହ ହେବନି। ବିଦ୍ରୋହକୁ ଡରିଲେନି ନା, ଯିଏ ଅସନ୍ତୁଷ୍ଟ ହେଲା ସିଏ ଅନ୍ୟ ଦଳକୁ ଗଲା ଏବଂ ଖାଲି ଯାଉନି, ସେ ଅନ୍ୟ ଦଳକୁ ମଧ୍ୟ ପ୍ରାର୍ଥୀ ହେଇଯାଉଛି।
ମା ପୁଅ, ସ୍ୱାମୀ ସ୍ତ୍ରୀ, ଦାଦା ପୁତୁରା, ରାଜନୀତିରେ ପରିବାରବାଦକୁ ନା ନା କରି 24 ମହାସଂଗ୍ରାମରେ ବିଜେଡି ଗୋଟିଏ ପରିବାରର ଏକାଧିକ ସଦସ୍ୟଙ୍କୁ ଟିକେଟ୍ ବାଣ୍ଟିବା ପଛର କାରଣ ଯାହା ବି ହେଉନା କାହିଁକି, ଏହାକୁ ଜନତା କେତେ ଗ୍ରହଣ କରୁଛନ୍ତି ଏବେ ତା ଉପରେ ନଜର। Bureau report, ଓଟିଭି।